ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଆସନ୍ତା 6 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବିଶେଷ କରି ଭୋଟର ତାଲିକା ନେଇ ହେବ ଆଲୋଚନା। ହେଲେ ବୈଠକରେ ସଂରକ୍ଷଣ ତାଲିକା ନେଇ ଶାସକ ଦଳକୁ ଘେରିବା ପାଇଁ ଯୋଜନା କରିଛନ୍ତି ବିରୋଧୀ। ତେବେ ବିଜେଡି କହିଛି ଯେ ଅଧିକରୁ ଅଧିକ ଲୋକ ଯେଭଳି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ, ସେ ନେଇ ଆଲୋଚନା ହେବ।
2022 ମାର୍ଚ୍ଚ ପୂର୍ବରୁ ପଞ୍ଚାୟତ ନିର୍ବାଚନ, ତେଣୁ ଜୋର ଧରିଛି ପ୍ରଶାସନିକ ପ୍ରସ୍ତୁତି। କେନ୍ଦ୍ର ନିର୍ବାଚନ କମିଶନ ଜାନୁଆରୀ 1, 2021 ସୁଦ୍ଧା ଭୋଟର ଲିଷ୍ଟ ପ୍ରଦାନ କରିସାରିଛନ୍ତି। ହେଲେ ଏହି ଭୋଟର ତାଲିକା ସଂଶୋଧନ ହେବା ପୂର୍ବରୁ ଆସନ୍ତା 6 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ବୈଠକରେ ଭୋଟର ତାଲିକା ସଂଶୋଧନ ନେଇ ହେବ ଆଲୋଚନା ଏବଂ ତାପରେ ଆରମ୍ଭ ହେବ ସଂଶୋଧନ ପ୍ରକ୍ରିୟା। ଏବଂ ଯେଉଁ ଜିଲ୍ଲା ସଂରକ୍ଷଣ ତାଲିକା ଦେଇନାହାନ୍ତି, ଧାର୍ଯ୍ୟ ତାରିଖ ଅନୁସାରେ ଜିଲ୍ଲାମାନେ ସେମାନଙ୍କର ସଂରକ୍ଷଣ ତାଲିକା ପ୍ରଦାନ କରିବେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର।
ଆସନ୍ତା 2022 ମସିହାରେ ପଞ୍ଚାୟତ ନିର୍ବାଚନ ଆମର କରିବା ପାଇଁ ସେଡ୍ୟୁଲ୍ କରାଯାଇଛି ଏବଂ ଏହାର ପ୍ରସ୍ତୁତିକରଣ ଯେଉଁ ହେବ, ସେଇଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କର ତତ୍ତ୍ୱାବଧାନରେ ଭୋଟର ତାଲିକା ପ୍ରସ୍ତୁତ କରାଯିବ। ସେଇ ନିମନ୍ତେ ଯେଉଁ ଡିସ୍କସନ୍ କରିବା ପାଇଁ ଆମେ ପଲିଟିକାଲ ପାର୍ଟିମାନଙ୍କୁ ଡିସ୍କସନ୍ ପାଇଁ ବୈଠକ ଗୋଟେ ଅନୁଷ୍ଠିତ ହେବ।
ସେପଟେ ପ୍ରଦୀପ ପୁରୋହିତ କହିଛନ୍ତି ଯେ ବୈଠକରେ ବିଜେପି ଉପସ୍ଥିତି ଜାହିର କରିବ, ସଂରକ୍ଷଣ ବ୍ୟବସ୍ଥା କଥା କମିଶନଙ୍କ ପାଖରେ ଉଠିବ। ସେହିପରି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି ଯେ ସଂରକ୍ଷଣ ତାଲିକାକୁ ନେଇ ଅଭିଯୋଗ କରିଥିଲୁ, ହେଲେ କିଛି ସୁଫଳ ମିଳିଲାନି। ଏବେ ନିର୍ବାଚନ କମିଶନଙ୍କ ବୈଠକରେ ସେ କଥା ବି ଉଠାଇବୁ। ଆଉ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, କିପରି ଅଧିକରୁ ଅଧିକ ଲୋକ ଭୋଟ ଗ୍ରହଣରେ ଭାଗ ନେବେ ସେ ନେଇ ଆମେ ଆଲୋଚନା କରିବୁ। ଆଉ ବୁଥ ବଦଳରେ ବ୍ଲକରେ ହେଉଥିବା ଗଣତି ପଦକ୍ଷେପ ସୁରକ୍ଷା ଦୃଷ୍ଟିରୁ ବହୁତ ଭଲ ବୋଲି କହିଛି ବିଜେଡି।
ସରକାର କହିଥିଲେ ଜନଗଣନା ଅନୁସାରେ ଯେଉଁଠି ଆଦିବାସୀ ଅଧିକା ସେଠି ଆଦିବାସୀ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ କରାଯିବ। ଯେଉଁଠି ହରିଜନ ଅଧିକା ସେଠି ହରିଜନ କରାଯିବ। ଜନଗଣନା ଅନୁସାରେ ସମିତି ମେମ୍ବର ମଧ୍ୟ କରାଯିବ, ଜିଲ୍ଲା ପରିଷଦ ମଧ୍ୟ କରାଯିବ। କାହିଁ କୋଉଠି?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଆହ୍ୱାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ସେ ବୈଠକରେ ପ୍ରତିନିଧି ଉପସ୍ଥିତ ରହିବେ। ଗତ ଥର ଅପେକ୍ଷା ଆଉ ଟିକେ ଭଲ ରିଜଲ୍ଟ ଏଥର ଭାରତୀୟ ଜନତା ପାର୍ଟି କରିବ। ଭାରତୀୟ ଜନତା ପାର୍ଟିର ସପକ୍ଷରେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତାଙ୍କ ସପକ୍ଷରେ ଜନମତ ଯିବ।
ଲୋକାଲ ଇଲେକ୍ସନରେ ବହୁତ ଟେନସନ୍ ଥାଏ, ତେଣୁ ଏଠି ଗୋଟେ କମନ୍ ବ୍ଲକରେ ଗଣତି ହେଇଗଲେ ଅନ୍ତତଃ ପକ୍ଷେ ସେଇଠି, କାହିଁକିନା ଏତେ ଯେଉଁଠି ଲ ଆଣ୍ଡ ଅର୍ଡ଼ର କି ଅନ୍ୟ କେଉଁ ପୋଜିସନ୍ ଥିବ କି ଉଚ୍ଚବାଚ ହେଲା, ତାକୁ ଏତେ ସମୟ ପୋଲିସିଂ ସବୁବେଳେ ନାଁକୁ କିଏ ହୋମଗାର୍ଡ଼ କି ଗୋଟେ କନେଷ୍ଟବଳ ଦେଇଥିବେ, ସେମାନେ ତାକୁ ରକ୍ଷା କରିବା ସମ୍ଭବ ହୁଏ ନାହିଁ ପ୍ରାକ୍ଟିକାଲି। ତେଣୁ ଏଇଟାକୁ ଗୋଟେ ଭଲ ସଜେସନ୍ ଦେଇଛନ୍ତି ମାନ୍ୟବର କମିଶନ।
ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଲୋକଙ୍କ ନିକଟକୁ ଯିବେ ବୋଲି କହିସାରିଛନ୍ତି ବିରୋଧୀ। ଆଉ ଶାସକ ବିଜେଡି ସରକାରଙ୍କ ବିକାଶ କଥା କହି ଭୋଟ ମାଗିବାକୁ କରୁଛି ରଣନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ, ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।